ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମୟୁରଭଞ୍ଜରେ ଅବକାରୀ ଗୁଇନ୍ଦା ବିଭାଗର ଚଢଉ, 5 ଗିରଫ। ମୟୁରଭଞ୍ଜରେ ଅବକାରୀ ଗୁଇନ୍ଦା ବିଭାଗର ଅଚାନକ ଚଢଉ କରାଯାଇଛି। ମୟୁରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଚାଲିଥିବା ଦେଶୀ ବିଦେଶୀ ମଦ ଦୋକାନ ଉପରେ ଚଢଉ କରାଯାଇଛି। ଅବକାରୀ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ କଟକରୁ ଆସି ଚଢଉ କରିଥିବା ଜଣାପଡ଼ିଛି। ତେବେ ଏହି ଚଢଉ ସମୟରେ କଲମାରୁ ଶରତଚନ୍ଦ୍ର ମହାପାତ୍ର, ଗଡ଼ଦେଉଳିଆରୁ ସନ୍ତୋଷ ଭୂୟାଁ, ବେତନଟୀରୁ ରଘୁନାଥ ପାତ୍ର, ଆମ୍ବଯୋଡ଼ାରୁ ନିର୍ମଳ ବେହେରା, ଦାନ୍ତିଆମୁହାଁରୁ ଅରବିନ୍ଦ ମହାନ୍ତଙ୍କ ଘରେ ଅବକାରୀ ଗୁଇନ୍ଦା ଟିମ୍ ପହଞ୍ଚି ଅଚାନକ ଚଢ଼ଉ କରି 400 ଲିଟର ଦେଶୀ ମଦ ଓ 10 ଲିଟର ବିଦେଶୀ ମଦ ଜବତ କରିବା ସହିତ ବେଆଇନ ଭାବେ ବ୍ୟବସାୟ ଚଳାଇ ଆସୁଥିବା ଅଭିଯୋଗରେ ଗିରଫ କରିଛି। Cuttack special squad inspector Jagadish Kumar ସାମଲଙ୍କ ନେତୃତ୍ୱରେ ଚଢ଼ଉ କରାଯାଇ ଅଭିଯୁକ୍ତ ଓ ଜବତ ମଦ ବେତନଟୀ ଅବକାରୀ ବିଭାଗକୁ ହସ୍ତାନ୍ତର କରାଯାଇଛି।
ଆଜି ଆମର ଅବକାରୀ କମିଶନର ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପତାକା ଗୁଇନ୍ଦା ବିଭାଗ ତଥ୍ୟକୁ ଭିତ୍ତି କରି ବେତନଟୀ ଅଞ୍ଚଳରେ ଚଢ଼ଉ କରି 5ଟି କେସ୍ କରିଛୁ। ଆ ମଧ୍ୟରୁ 2ଟି ହେଉଛି ଚୋରା ମଦ ଆଉ 3ଟି ବିଦେଶୀ ମଦ ଜବତ କରିଛୁ। ତେଣୁ ନିୟର ଆବାଉଟ୍ 400 ଲିଟର ବିଦେଶୀ ଯେଉଁ ଦେଶୀ ମଦ ଏବଂ 10 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଆଜି କାଗଜପତ୍ର ବନେଇକିରି କୋର୍ଟ ଫରୱାର୍ଡ଼ କରିବୁ।
ମୟୁରଭଞ୍ଜର ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ପୋଲିସକୁ ମିଳିଛି ବଡ଼ ସଫଳତା, 3 ଡକାୟତ ଗିରଫ। ବାସୁଦେବପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସୂଚନା ଥାଉକି ଗତ 13 ତାରିଖ ରାତିରେ ବାସୁଦେବପୁର ଥାନା ଅନ୍ତର୍ଗତ ଆର୍ତ ଛକ ନିକଟରୁ ଏକ ଅର୍ଦ୍ଧନିର୍ମିତ ଗୃହରେ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ପହଞ୍ଚିବାରୁ କେତେଜଣ ଫେରାର ହୋଇଯାଇଥିବା ବେଳେ 2 ଜଣ ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚରା ଜାରି ରଖିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲେ। ତେବେ ପୋଲିସ ଗତକାଲି ଏକ ମାମଲା ରୁଜୁ କରି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କ ନିକଟରୁ 3ଟି ବନ୍ଧୁକ, 2ଟି ଅଫୁଟା ଗୁଳି, ଗୋଟେ ଭୁଜାଲି, 3ଟି ମୋବାଇଲ, ଗୋଟେ ରଡ୍, ଗୋଟେ ମୋଟରସାଇକେଲ ଜବତ ହୋଇଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ବିଜେଡି ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସର୍ଦ୍ଦାପୁରଠାରେ ବିଜେଡି ପାର୍ଟିର ନୂଆଖାଇ ଭେଟଘାଟ ସର୍ଦ୍ଦାପୁରର ବାବା ମଠ ପଡ଼ିଆଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ନୂଆଖାଇ ଭେଟଘାଟ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ସୁଜିତ ସିଂ, ସିନାପାଲି ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ସିନାପାଲି ପର୍ଯ୍ୟବେକ୍ଷକ ସରୋଜ କୁମାର ପ୍ରଧାନ, ବିଜେଡି ମହିଳା ସଭାନେତ୍ରୀ ମନ୍ଦାକିନୀ ବୋଗେଲ, ବ୍ଲକ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ଅଗ୍ରୱାଲ। ଏହି ନୂଆଖାଇ ଭେଟଘାଟ ଅବସରରେ ସୁନାମଧନ୍ୟ କଣ୍ଠଶିଳ୍ପୀ ରୁକୁ ସୁନା ମେଲୋଡି ଡ୍ୟାନ୍ସ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବ୍ରେକ୍ର। Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Break ପରେ ସ୍ୱାଗତ। କଲାମୁଣ୍ଡାରେ ବ୍ଲକ ସମ୍ମୁଖରେ ସମିତି ସଭ୍ୟଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଅମୃତା ସାହୁଙ୍କ ମନମୁଖୀ କାର୍ଯ୍ୟ, କ୍ଷମତାର ଅପବ୍ୟବହାର, ବିଶୃଙ୍ଖଳିତ ଆଚରଣ, ସାଧାରଣ ଲୋକ ଓ ଲୋକ ପ୍ରତିନିଧିକୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗରେ ବ୍ଲକର 12ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 11ଟି ପଞ୍ଚାୟତର ସମିତି ସଭ୍ୟମାନେ ଗତକାଲି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାହୁ ଚଳିତ ମାସ 12 ତାରିଖ ଦିନ ବିଡିଓଙ୍କ ପ୍ରକୋଷ୍ଠରେ ସମସ୍ତ ସମିତି ସଭ୍ୟମାନଙ୍କୁ ନେଇ ଚାଲିଥିବା ଏକ ବୈଠକରେ ସମିତି ସଭ୍ୟମାନଙ୍କୁ ବାରମ୍ବାର ବ୍ଲକକୁ କାହିଁକି ଆସୁଛ, ଲଜ୍ଜା ନାହିଁ କି ବୋଲି କହିବା ସହ ନିଜକୁ ବ୍ଲକର ସର୍ବେସର୍ବା ଏବଂ ବିଡିଓ ମୋର ପିଏ ବୋଲି କହି ବିଡିଓଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସମିତି ସଭ୍ୟମାନେ ଅଭିଯୋଗ କରିଥିଲେ। ଏନେଇ ସମିତି ସଭ୍ୟମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ଏହାର ସମାଧାନ ନ ହେବା ଯାଏଁ ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଥିଲେ। କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାକେଲଖୋଲଠାରେ ମା ଅନ୍ଧାରୀ ବନଦୁର୍ଗାଙ୍କର ରୌପ୍ୟ ଜୟନ୍ତୀ ପୂଜା ପାଳିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ପାକେଲଖୋଲଠାରେ ମା ଅନ୍ଧାରୀ ବନଦୁର୍ଗା ପୂଜା ରୌପ୍ୟ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି।
25 ବର୍ଷ ପୂର୍ତ୍ତି ଅବସରରେ ଶୁକ୍ରବାର ଦିନ ସକାଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାୟକଙ୍କ ନେତୃତ୍ୱରେ ପରିବେଶ ସୁରକ୍ଷା ପାଇଁ ଜନସଚେତନତା ଉଦ୍ଦେଶ୍ୟରେ ଜଙ୍ଗଲ ପ୍ରାୟ 20 କିଲୋମିଟର ଏକ ବିଶାଳ ସାଇକେଲ ଶୋଭାଯାତ୍ରା ବାହାରିଥିଲା। ଲଇକେରା ବିଡିଓ ପ୍ରସନ୍ନ କୁମାର ପାଣ୍ଡେ ଓ ସହକାରୀ ଯନ୍ତ୍ରୀ ଦିଲ୍ଲୀପ ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶନିବାର ଦିନ ଅଁଳା ନବମୀ ଦିନ ମାଙ୍କୁ ପୂଜାର୍ଚ୍ଚନା କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଡକ୍ଟର ଧ୍ରୁବରାଜ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା ଯୋଗ ଦେଇଥିବା ବେଳେ ପଦ୍ମଶ୍ରୀ ହଳଧର ନାଗ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ନିରଞ୍ଜନ ବେହେରା, ଜିଲ୍ଲା ବିଧିବିଜ୍ଞାନ ଅଧିକାରୀ ଡକ୍ଟର ଅଚ୍ୟୁତ ରଥ ଓ ଏମସିଏଲ୍ ଇବ୍ ଭ୍ୟାଲି ମହାପ୍ରବନ୍ଧକ ମଧୁସୂଦନ ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ା ଶୌଚାଳୟ ନିର୍ମାଣରେ ସଫଳତା, ଜିଲ୍ଲା ସ୍ତରରେ ପୁରସ୍କୃତ। ବେଗୁନିଆପଡ଼ାରେ ସୋମବାର ଦିନ ଗଞ୍ଜାମ ଜିଲ୍ଲାସ୍ତରୀୟ ବିଶ୍ୱ ପାଇଖାନା ଦିବସ ଛତ୍ରପୁରସ୍ଥିତ ଜିଲ୍ଲା ପରିଷଦ ଭବନରେ ପାଳିତ ହୋଇଯାଇଛି। ବ୍ୟକ୍ତିଗତ ପାଇଖାନା ନିର୍ମାଣ, ହିତାଧିକାରୀକୁ ପ୍ରାପ୍ତ ସୁବିଧାର ପ୍ରଦାନ, ଜନସଚେତନତା ସୃଷ୍ଟି କରିବାରେ ବେଗୁନିଆପଡ଼ା ବ୍ଲକ ଉତ୍ତମ ପ୍ରଦର୍ଶନ କରିଥିବା ହେତୁ ପୂର୍ବତନ ବିଡିଓ ପ୍ରଦୀପ କୁମାର ପଣ୍ଡା, କନିଷ୍ଠ ଯନ୍ତ୍ରୀ ମମତା ପଣ୍ଡା, କନିଷ୍ଠ ଯନ୍ତ୍ରୀ ଏ ରାମାରାଓ, ସଂଯୋଜକ ସୁଧୀର କୁମାର ମହାରଣା, ମୋଟିଭେଟର ଗାୟତ୍ରୀ ସ୍ୱାଇଁ, ଅମୃତା ପଟ୍ଟନାୟକଙ୍କୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୁରସ୍କୃତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଗତକାଲି ଅନୁଗୁଳରେ ବଡ଼କେରା ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 90 ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରାଇମେରୀ ସ୍କୁଲରୁ 49ଟି ଏବଂ ହାଇସ୍କୁଲରୁ 41ଟି ପ୍ରକଳ୍ପ ଆୟୋଜନରେ ଭାଗ ନେଇଥିଲେ। ସୋମବାର ଦିନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହାଡ଼ିବନ୍ଧୁ ଦେଉରୀ, ବଡ଼କେରା ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ସିନିୟର ସାଇଣ୍ଟିଷ୍ଟ ଡକ୍ଟର ବିନୀତା ଶତପଥୀ ଏବଂ ବିଇଓ ଶ୍ରୀମତୀ ଲୋପାମୁଦ୍ରା ପଟ୍ଟନାୟକ ରହି ବିଜ୍ଞାନ ମେଳା ପରିଦର୍ଶନ କରିଥିଲେ। ନାଚ ଗୀତ କାର୍ଯ୍ୟକ୍ରମ କରାଯାଇ ଶାନ୍ତି ଶୃଙ୍ଖଳାର ସହିତ ବିଜ୍ଞାନ ମେଳା କାର୍ଯ୍ୟକ୍ରମଟି ଶେଷ ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ରହି ବିଜ୍ଞାନ ମେଳାରେ ଭାଗ ନେଉଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନର ସହିତ ଡିଷ୍ଟ୍ରିକ୍ଟ ଲେବୁଲ ସିଲେକ୍ସନ୍ ହୋଇଥିବା 12 ଜଣଙ୍କୁ ସାର୍ଟିଫିକେଟ୍ ଏମ୍ଏଲ୍ଏ ଅନୁଗୁଳ ରଜନୀକାନ୍ତ ସିଂଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।